ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତ ପ୍ରତୀକ୍ଷା ପରେ ଶେଷରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର। ଏହି ଫିଲ୍ମଟି ସେପ୍ଟେମ୍ବର ୯ ଅର୍ଥାତ୍ ଶୁକ୍ରବାର ଦିନ ରିଲିଜ୍ ହୋଇଛି। ନିର୍ଦ୍ଦେଶକ ଅୟାନ ମୁଖାର୍ଜୀ ଦୀର୍ଘ ୧୦ ବର୍ଷର ପରିଶ୍ରମ ଫଳରେ ଏହି ଚଳଚ୍ଚିତ୍ରଟି ଏବେ ସଭିଙ୍କ ମୁହଁରେ। ୨୦୧୨ ମସିହାରେ ନିର୍ଦ୍ଦେଶକ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିବା ପରେ ପ୍ରଶଂସକମାନେ ଖୁବ୍ ଖୁସି ହୋଇଯାଇଥିଲେ। ଫିଲ୍ମଟି ରିଲିଜ୍ ହେବାକୁ ଅଧିକ ସମୟ ଲାଗିଥିଲେ ମଧ୍ୟ ପ୍ରଶଂସକ ଭଲ ପାଇବା ଏହି ଫିଲ୍ମକୁ ମିଳିଛି। ତେବେ ଫିଲ୍ମ ବ୍ରହ୍ମାସ୍ତ୍ରରେ ଆଲିଆ ରଣବୀରଙ୍କ କେମିଷ୍ଟ୍ରି ଛଡ଼ା ଏହି ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିଥିବା ସୌରଭ ଗୁଜ୍ଜର ମଧ୍ୟ ନିଜ ଆଡ଼କୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତୁ ଜାଣିବା ସୌରଭ ଗୁଜ୍ଜର କିଏ, ଯିଏ ବ୍ରହ୍ମାସ୍ତ୍ରରେ ଭିଲେନ୍ ଭୂମିକାରେ ଅଭିନୟ କରି ଚର୍ଚ୍ଚାର ବିଷୟ ବନିଛନ୍ତି। ଫିଲ୍ମ ବ୍ରହ୍ମାସ୍ତ୍ରରେ ରଣବୀର କପୁର, ଆଲିଆ ଭଟ୍ଟ, ନାଗାର୍ଜୁନ, ବିଗ୍ ବି ଅମିତାଭ ବଚ୍ଚନ, ଶାହରୁଖ ଖାନ, ମୌନି ରୟଙ୍କ ସମେତ ଖଳନାୟକ ଭୂମିକାରେ ନଜର ଆସିଛନ୍ତି ସୌରଭ ଗୁଜ୍ଜର। ଏହାସହ ଫ୍ୟାନ୍ସ ସୌରଭ ଗୁଜ୍ଜରଙ୍କ ଅଭିନୟକୁ ପସନ୍ଦ କରିବା ସହ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏହି ଫିଲ୍ମରେ ଖଳନାୟକ ଭୂମିକା ନିଭେଇବା ଆଗରୁ ସୌରଭ ଗୁଜ୍ଜର ମହାଭାରତ ସିରିଏଲରେ ଭୀମଙ୍କ ଭୂମିକାରେ ନଜର ଆସିଥିଲେ ଏବଂ ତାଙ୍କୁ ପ୍ରଶଂସକ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ସୌରଭ ଗୁଜ୍ଜର ଜଣେ ଶ୍ରେଷ୍ଠ ଅଭିନେତା ଭାବରେ ମଧ୍ୟ ବେଶ୍ ଜଣାଶୁଣା, ଯିଏ ବ୍ରହ୍ମାସ୍ତ୍ର ଫିଲ୍ମରେ ଅଭିନୟ କରିବା ପୂର୍ବରୁ ମହାଭାରତ ସିରିଏଲରେ ଭୀମ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏହାସହ ସେ ଜଣେ ଅଭିନେତା ହେବା ବ୍ୟତୀତ ଡବ୍ଲ୍ୟୁଡବ୍ଲ୍ୟୁଇର ରେସଲର ମଧ୍ୟ ଅଟନ୍ତି। ସୌରଭ ଗୁଜ୍ଜର ମାତ୍ର 37 ବର୍ଷ ବୟସରେ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ତାଙ୍କ ଭଳି ଲୋକପ୍ରିୟତା ହାସଲ କରିବା ସହ ସେ ଯେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛନ୍ତି, ସେଠି ପହଞ୍ଚିବା ଏତେ ସହଜ ନୁହେଁ। ସୌରଭ ଗୁଜ୍ଜର ଗ୍ୱାଲିୟର ଜିଲ୍ଲାର ଡାବରା ସହର ବାସିନ୍ଦା। ଏହାସହ ଅଭିନେତାଙ୍କ ପାଠପଢ଼ା ମଧ୍ୟ ସେହି ସହରରେ ହୋଇଛି। ଜିୱାଜୀ ବିଶ୍ୱବିଦ୍ୟାଳୟ ଗ୍ୱାଲିୟର କଲେଜରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସୌରଭ କଲେଜ ଲାଇଫ୍ରେ କିକ୍ ବକ୍ସିଂରେ ଚାମ୍ପିୟନ ହୋଇଛନ୍ତି। ପିଲାଦିନରୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାଗ ନେବା ପାଇଁ ସେ ପାଗଳ ଥିଲେ। ସେ ନିଜେ ଜଣେ ରେସଲର ହେବାକୁ ଚାହୁଁଥିଲେ। ତାଙ୍କର ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ମାୟାନଗରୀ ମୁମ୍ବାଇରେ ପହଞ୍ଚିଥିଲେ। ଏହାପରେ ସେ ମୁମ୍ବାଇରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାଗ ନେବା ପାଇଁ ନିଜ ବଡି ବନାଇଥିଲେ। ସୌରଭ ଗୁଜ୍ଜରଙ୍କ ଉଚ୍ଚତା ଓ ବଡିକୁ ଦେଖି ତାଙ୍କୁ ରିଆଲିଟି ଶୋ ପାଇଁ ସିଲେକ୍ଟ କରାଯାଇଥିଲା। ଏଠୁ ହିଁ ଆରମ୍ଭ ହୋଇଥିଲା ସୌରଭଙ୍କ ଅଭିନୟ ଦୁନିଆ। 2013ରୁ 2014 ଯାଏଁ ସୌରଭ ମହାଭାରତ ସିରିଏଲରେ ଭୀମଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ 2016ରୁ 2017 ଯାଏଁ ସଙ୍କଟ ମୋଚନ ମହାବଲୀ ହନୁମାନ ସିରିଏଲରେ ରାବଣ ଭୂମିକାରେ ନଜର ଆସିଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ସୌରଭ ସିଲେକ୍ସନ ହେବା ପରେ ତାଙ୍କୁ ବ୍ରହ୍ମାସ୍ତ୍ର ଫିଲ୍ମର ଅଫର ଆସିଥିଲା ଏବଂ ସେ ସେହି ଫିଲ୍ମରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।